କିନ୍ତୁ ଗୃହରେ କିଭଳି ଆଚରଣ ବିଧାୟକମାନେ କରିବେ, ସେଇଟା ତାଙ୍କ ଉପରେ ନିର୍ଭର କରେ, କାରଣ they have that privilege, ତାଙ୍କର ସେ ସ୍ୱାଧିକାର ଅଛି। କିନ୍ତୁ ଯେତେବେଳେ ତାଙ୍କର ସେଇ ଯେଉଁ ପ୍ରିଭିଲେଜଟାକୁ ସେମାନେ ଏକ୍ସରସାଇଜ କରୁଛନ୍ତି, at the same time they have also got responsibility and obligations to the public. ଲୋକାଚାରରେ ସେମାନଙ୍କର ମଧ୍ୟ କିଛି ଦାୟିତ୍ୱ ରହୁଛି। ଗୃହକୁ ସେମାନଙ୍କୁ ପଠାଯାଇଛି ଯେ ଗୃହରେ ଆପଣଙ୍କର ସେମାନେ ଡିବେଟ୍ କରିବେ, ଡିସ୍କସନ୍ କରିବେ ଏବଂ they participate in discourse, ଅର୍ଥାତ୍ ଆଲୋଚନାରେ ସେମାନେ ଭାଗ ନେବେ। ଏବଂ ରାଜ୍ୟବାସୀ ଏଇଥିପାଇଁ ପଠେଇଛନ୍ତି ଯେ ସରକାରଙ୍କର ଦୋଷ ତ୍ରୁଟିକୁ ସାମ୍ନାକୁ ଆଣିକିରି ସରକାରଙ୍କୁ ଗଠନମୂଳକ ସମାଲୋଚନା କରିକି ଏବଂ at the same time suggestion ଦେଇକରି ସରକାରକୁ ସୁଧାରିବା ପାଇଁ ଚେଷ୍ଟା କରିବେ ଏବଂ ଲୋକମାନଙ୍କର ସମସ୍ୟାକୁ ମାନେ ସେମାନେ ହାଲ କରିବା ପାଇଁ ଗୋଟେ ଚେଷ୍ଟା କରିବେ। କିନ୍ତୁ ଆମେ ଦେଖୁଛେ 3 ଦିନ ହେଲାଣି ବିରୋଧୀ ଦଳ ଗୋଟିଏ ପ୍ରସଙ୍ଗ ଉପରେ ଅଟକିକି ରହିକି 3 ଦିନ ଧରିକି ଗୃହ ଅଚଳ ହେଉଛି। ଗୃହ ଚାଲିବା ପାଇଁ ପ୍ରତି ମିନିଟକୁ ଆପଣଙ୍କର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି, ଗୋଟେ ଘଣ୍ଟାକୁ ବହୁତ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି। ତ ସେଇ ସମୟରେ ଆମେ କହିପାରିବା, ହଁ, ଗୋଟେ ଦିନ ବନ୍ଦ କଲେ ସିମ୍ବଲିକ୍ ପ୍ରୋଟେଷ୍ଟ ସେଇ ଗୋଟିଏ ଇସ୍ୟୁ ଉପରେ ଠିକ୍ ଅଛି, କିନ୍ତୁ 3 ଦିନ ଧରିକିରି ଗୋଟିଏ ପ୍ରସଙ୍ଗ ଉପରେ ଗୃହକୁ ଅଚଳ କରିବା, ସାଧାରଣ ଲୋକ ଏଇଟାକୁ ସହଜରେ ଗ୍ରହଣ କରିବେ ନାହିଁ। ସାଧାରଣ ଲୋକଙ୍କ ମତରେ ଏଇଟା ଆମେ କହିପାରିବା ଯେ ପବ୍ଲିକ ମନି ଏଇଟା ଅଯଥା ଖର୍ଚ୍ଚ ହେଉଛି। ଅନେକ ସିକ୍ୟୁରିଟି ପର୍ସନାଲ ରାଜ୍ୟରୁ ବିଭିନ୍ନ ଜାଗାରୁ ଆସିକି ଏଠି ମୃତ ହୋଇଛନ୍ତି। ବିଧାନସଭା ସମୟରେ ଗୋଟିଏ କୋଶ୍ଚିନ୍କୁ ସଂଗ୍ରହ କରିବା ପାଇଁ 20-30 ହଜାର ଟଙ୍କା ଖର୍ଚ୍ଚ ହେଉଛି, ଗୋଟେ କୋଶ୍ଚିନ୍ର ଉତ୍ତର ସଂଗ୍ରହ କରିବା ପାଇଁ। ତ ସେ ଏତେ ପଇସା ଯେତେବେଳେ ରାଜକୋଷରୁ ବ୍ୟୟ ହେଉଛି, କିଛି ବିଧାନସଭା ଚାଲିପାରିବ ନାହିଁ, ତ ସେଇଟା ଗୋଟେ ଠିକ୍ କଥା ନୁହେଁ। ତ ବର୍ତ୍ତମାନ ସବୁଠୁ ବଡ଼ ଆଶ୍ଚର୍ଯ୍ୟର କଥା ହେଉଛି, ଯେଉଁ ପ୍ରସଙ୍ଗ ଉପରେ ବିରୋଧୀମାନେ ଅଡ଼ିକିରି ବସିଛନ୍ତି, ସେଇ ପ୍ରସଙ୍ଗ ଆଜି ଆଲୋଚନା ହେବା ପାଇଁ ଆଡଜର୍ନମେଣ୍ଟ ମୋସନ ଦିଆଯାଇଥିଲା। କୃଷି, କୃଷକ, ଚାଷୀ, ଚାଷଙ୍କ କଥା ଦିଆଯାଇଥିଲା। ତା ଉପରେ ଆଲୋଚନା ହେବାର ଗୋଟେ ଅବକାଶ ଥିଲା, ସେଟା ମୁଲତବୀ ପ୍ରସ୍ତାବ ହିସାବରେ ଆଲୋଚନା ହେଇଥାନ୍ତା। ଆଲୋଚନା ପୂର୍ବକୁ ଗୃହକୁ ଅଚଳ କରିଦେବା ଅର୍ଥ ଶାସକ ଦଳକୁ ଗୋଟେ ସୁବର୍ଣ୍ଣ ସୁଯୋଗ ଦେବା ଯେ ଶାସକ ଦଳ ଯେଉଁ ଅଡ଼ୁଆ ପରିସ୍ଥିତିରେ ପଡ଼ିଥାନ୍ତା, ସେଇଟା ଆଉ ଅଡ଼ୁଆର ପରିସ୍ଥିତିରେ ପଡ଼ିଲା ନାହିଁ, ଗୃହ ବନ୍ଦ ହେଇଗଲା। ସେଥିରେ କିଛି ବିରୋଧୀ ଦଳ ସବୁବେଳେ ତାଙ୍କର ଯେଉଁ ପ୍ରଜ୍ଞା, ତାଙ୍କର ଜ୍ଞାନରେ ସରକାରଙ୍କୁ ମାତ ଦେବା କଥା, not that ଯେ ଆପଣଙ୍କର ବନ୍ଦ ଇତ୍ୟାଦି କରିକିରି। ବିରୋଧୀ ଦଳ ଭିତରେ ଏମିତି ନେତା ଅଛନ୍ତି, ଆପଣଙ୍କର ପ୍ରସନ୍ନ ଆଚାର୍ଯ୍ୟ କୁହନ୍ତୁ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ କୁହନ୍ତୁ, ଅରୁଣ ସାହୁ କୁହନ୍ତୁ, ସେମାନେ କୃଷି କ୍ଷେତ୍ର ସହିତ ଜଡ଼ିତ, ଅର୍ଥନୀତି ସହିତ ଜଡ଼ିତ। ସେମାନେ ଯେତେବେଳେ ଆଲୋଚନା ହେଇଥାନ୍ତା, ଏ ପ୍ରସଙ୍ଗରେ ସରକାରଙ୍କୁ ଜୋରଦାର ଘେରି ପାରିଥାନ୍ତେ, ଜୋରଦାର ସମାଲୋଚନା କରିପାରିଥାନ୍ତେ। କିନ୍ତୁ ଗୋଟେ ହାତ ଛଡ଼ା କରୁଛନ୍ତି, ଏ ସୁଯୋଗକୁ ସେମାନେ ହାତ ଛଡ଼ା କରୁଛନ୍ତି। ତ ଯେଉଁ କଥାଟା ସେମାନେ ତାଙ୍କର ଜ୍ଞାନ ନେଇକରି, ତାଙ୍କର ପ୍ରଜ୍ଞା ନେଇକରି ସରକାରକୁ ଘେରି ପାରିଥାନ୍ତେ, ସେ ଜାଗାରେ ଆମେ କହିପାରିବା ହଟ୍ଟଗୋଳ କରିକିରି ସେ ସୁବର୍ଣ୍ଣ ସୁଯୋଗଟାକୁ ହାତଛଡ଼ା କରିବା ଠିକ୍ ଲାଗୁନାହିଁ, ସାଧାରଣ ଜନତାଙ୍କ ସେଟା ପାଇଁ ଗ୍ରହଣୀୟ ହୋଇପାରୁନାହିଁ। ତ ମୋଟାମୋଟି ଭାବରେ କହିବା ଯେ ବର୍ତ୍ତମାନ ଗୃହ କାର୍ଯ୍ୟ ଯେଉଁ ଅଚଳ ହେଉଛି, this is not in the interest of the public. ବିରୋଧୀ ଦଳ ଖୁବ୍ ଶୀଘ୍ର ସରକାରଙ୍କୁ ମାନେ ସରକାରଙ୍କ ସହିତ ଗୋଟେ ମିଡିଲ୍ ପାଥ୍ ବାହାର କରିକି, ସଲ୍ୟୁସନ୍ ବାହାର କରିକିରି, ଗୃହ କାର୍ଯ୍ୟରେ ପାର୍ଟିସିପେଟ୍ କରିକିରି ଜନମାନସକୁ କିଭଳି ଅଧିକ ଏନଲାଇଟେନ୍ କରିହେବ ଥ୍ରୁ there participation, ସେ ନେଇକି ଚିନ୍ତା କରିବାର ଆବଶ୍ୟକତା ରହିଛି।